ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରିବନ କାଟି ଗୃହକୁ ଉଦ୍ଘାଟନ କରିବେ।
ବୋଲୋ ପିତା ଈଶ୍ୱରଙ୍କ ନାମରେ, ବୋଲୋ ପୁତ୍ର ଈଶ୍ୱରଙ୍କ ନାମରେ, ବୋଲୋ ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ। ଆଉ ଥରେ ହାଲେଲୁୟା, ହାଲେଲୁୟା। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର।
ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ଆମେ ଶାନ୍ତି ଆଣିବା, ଆମେ ଶାନ୍ତି ଆଣିବା, ଆମେ ଶାନ୍ତି ଆଣିବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ଶାନ୍ତି ଆଣିବା ସେଦିନ। ଚାଲିବା।
ଏହି ନୂତନ ଗୃହକୁ ଆନୁଷ୍ଠାନିକ ଭାବେ, ମାଣ୍ଡଳିକ ଭାବେ ପ୍ରଭୁଙ୍କ ଦାସ ତାଙ୍କ କର କମଳରେ ଉଦ୍ଘାଟନ କରିଛନ୍ତି। ଏହି ଗୃହ ପ୍ରତି ଈଶ୍ୱରଙ୍କର ଉପସ୍ଥିତି ବର୍ତ୍ତୁ, ଈଶ୍ୱରଙ୍କର ଶାନ୍ତି ବର୍ତ୍ତୁ, ଈଶ୍ୱରଙ୍କର ସ୍ୱର୍ଗୀୟ ସାନ୍ତ୍ୱନା, ସ୍ୱର୍ଗୀୟ ସୁଖ ଶାନ୍ତି ଏହି ଗୃହ ପ୍ରତି ବର୍ତ୍ତୁ। ଏହି ଗୃହର ବାହାରେ ଯିବା ବେଳେ ଧନ୍ୟ ହୁଅନ୍ତୁ, ଏହି ଗୃହର ଭିତରେ ଆସିବା ବେଳେ ଧନ୍ୟ ହୁଅନ୍ତୁ, ଏହି ଗୃହରେ ବାସ କରୁଥିବା ପ୍ରତ୍ୟେକ ଲୋକ ଧନ୍ୟ ହୁଅନ୍ତୁ। ମୁଁ ସଂକ୍ଷିପ୍ତ ଭାବେ ପ୍ରାର୍ଥନା କରିବି, ତାପରେ ଆମେ ବାହାରକୁ ଯାଇ ଉପାସନା କରିବା। ପବିତ୍ର ମଙ୍ଗଳମୟ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ତୁମଠାରୁ ସମସ୍ତ ଆଶୀର୍ବାଦ ଆସିଥାଏ, ତୁମଠାରୁ ସମସ୍ତ ମଙ୍ଗଳ ଦାନ ଆସିଥାଏ, ତୁମଠାରୁ ସମସ୍ତ ଉତ୍ତମ ଉତ୍ତମ ଓ ସିଦ୍ଧ ବର ଆସିଥାଏ। ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କରି ପ୍ରିୟ ପରିବାରକୁ ଏହି ନୂତନ ଗୃହ ନିର୍ମାଣ କରିବା ପାଇଁ ସମସ୍ତ ଆବଶ୍ୟକୀୟ ବିଷୟ ଯୋଗେଇଲ, ଆବଶ୍ୟକ ସାମଗ୍ରୀ ଯୋଗେଇଲ, ଆବଶ୍ୟକୀୟ ଅର୍ଥ ଯୋଗେଇଲ ଏବଂ ତୁମେ ଯିହୋବା ଯିରେ ପରମେଶ୍ୱର ହେଲ। ସେଥିପାଇଁ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। କାର୍ଯ୍ୟ ଆରମ୍ଭ ଠାରୁ କାର୍ଯ୍ୟର ସମାପ୍ତି ଭଲ। ପ୍ରଭୁ, ଏଇ ଗୃହର ସମସ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, ସମାପ୍ତି କରିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଏଇ ଗୃହକୁ ତୁମ ନାମରେ ଉତ୍ସର୍ଗ କରାଯାଇଛି, ତୁମ ନାମରେ ପ୍ରତିଷ୍ଠା କରାଯାଇଛି। ପ୍ରଭୁ, ଆଜିଠାରୁ ଏଇ ଗୃହ ପ୍ରତି ତୁମର ଶାନ୍ତି ବର୍ତ୍ତୁ, ତୁମର ଆନନ୍ଦ ବର୍ତ୍ତୁ, ତୁମର ଉପସ୍ଥିତି ବର୍ତ୍ତୁ। ଏଇ ଗୃହରେ ରହୁ ରହୁ ଯେ ପ୍ରକାର ତୁମର ଗୌରବ କରିବେ, ତୁମର ପ୍ରଶଂସା କରିବେ, ତୁମର ମହିମା କରିବେ, ସେ ପ୍ରକାର ଦୟା କର। ଏଇ ଗୃହକୁ ଗୋଟେ ଆଦର୍ଶ ଖ୍ରୀଷ୍ଟୀୟ ଗୃହ ଭାବେ ତୁମେ ବ୍ୟବହାର କର। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜିଠାରୁ ଏଇ ଗୃହରେ ରହୁଥିବା ପ୍ରତ୍ୟେକ ଲୋକ ଧନ୍ୟ ହୁଅନ୍ତୁ, ବାହାରେ ଯିବା ବେଳେ ଧନ୍ୟ ହୁଅନ୍ତୁ, ଭିତରକୁ ଆସିବା ବେଳେ ଧନ୍ୟ ହୁଅନ୍ତୁ। ତୁମର ରକ୍ତର ଚିଟାଉ ଦେଇ ଏଇ ଗୃହକୁ ତୁମେ ଓ ପ୍ରଭୁ, ତୁମ ଚତୁର୍ଦିଗରେ ବାଡ଼ ଗଡ଼େଇ ସୁରକ୍ଷା ନିରାପତ୍ତା ଦିଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେ ସମସ୍ତେ ବାହାରକୁ ଯିବା, ତାପରେ ଉପାସନା ଉପରକୁ ଯିବା।
ଆମେନ୍।
ବିଜୟ ହେବା ଗୀତ।
ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ।
ପର୍ଯ୍ୟନ୍ତ ରଖି ଆସିଛ। ଧନ୍ୟବାଦ କରୁଛୁ ପ୍ରଭୁ, ତାଙ୍କ କୋଳରେ ଦେଇଥିବା ପୁଅ ଏବଂ ଝିଅମାନଙ୍କ ପ୍ରତି ଅନୁଗ୍ରହ ବହି ସେମାନଙ୍କର ସମସ୍ତ ପ୍ରଭୁ ଜୀବନର ଭବିଷ୍ୟତକୁ ତୁମେ ସକଳ ବିଷୟ ପ୍ରଦାନ କରି ସଫଳତା ଦେଇ ଆସୁ ଆସୁ ପ୍ରଭୁ ଗୃହଟିକୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ଆଶୀର୍ବାଦ କରିଛ। ଧନ୍ୟବାଦ କରୁଛୁ ପବିତ୍ର ପିତା। ବିଶେଷ କରି ଝିଅ କୁନି ଏବଂ ପୁଅ ଝିଅମାନେ, ବୋହୂ, ନାତି ସମସ୍ତେ ଯେପରି ଏ ଗୃହରେ ବସବାସ କରୁ କରୁ ତୁମ ଗୌରବ ପ୍ରଶଂସା କରୁ କରୁ ଭବିଷ୍ୟତ ଜୀବନ ନିମନ୍ତେ ତୁମ ନିକଟରେ ଲାଗି ରହିବେ ପ୍ରଭୁ। ଯେପରି ଏ ଗୃହରେ ରହୁ ରହୁ ଅନନ୍ତ କାଳ ସ୍ଥାୟୀ ସ୍ୱର୍ଗରେ ଯେ ଆମମାନଙ୍କର ନିବାସ ଅଛି, ସେ ନିବାସ ନିମନ୍ତେ ଏମାନେ ପ୍ରସ୍ତୁତ ହେବା ପାଇଁ ଆତ୍ମିକ ଭାବରେ ଆଶୀର୍ବାଦ କର, ଶାରୀରିକ ଭାବରେ ଆଶୀର୍ବାଦ କର, ପାରିବାରିକ ଭାବରେ ସକଳ ମଙ୍ଗଳ ପ୍ରଦାନ କର। ସବୁ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଭଉଣୀ ଦିବ୍ୟ ଜ୍ୟୋତିକୁ ବର୍ଷ ବର୍ଷର ପ୍ରାର୍ଥନାର ଉତ୍ତର ତୁମେ ଦେଖେଇଲ ବୋଲି ତୁମ ନାମର ଧନ୍ୟବାଦ। ପ୍ରଭୁ, ତାର କ୍ରନ୍ଦନ ତୁମେ ଶୁଣିଛ, ତାର ଅଶ୍ରୁ ତୁମେ ପୋଛିଛ। ସାମାଜିକ କଟକଣା, ପାରିବାରିକ କଟକଣା, ସମସ୍ତ ଜଞ୍ଜାଳ ମଧ୍ୟରେ ପେଶି ହଉ ହଉ ପ୍ରଭୁ ତୁମଠାରେ ନିର୍ଭର କରି ପ୍ରଭୁ କ୍ରନ୍ଦନ, ପ୍ରାର୍ଥନା, ଉପବାସ ଏଇ ସମସ୍ତ ଭିତରେ ପେଶି ହଉ ହଉ ତୁମେ ଅନୁଗ୍ରହ କରି ଆଶ୍ଚର୍ଯ୍ୟ ଭାବରେ ତୁମେ ଉତ୍ତର ଦେଲ ଏବଂ ଯେଉଁ ଉତ୍ତର ଆପଣଙ୍କର ମାଂସିକ ଚକ୍ଷୁ ଦେଖିବାକୁ ପାଉଛ। ତୁମେ ଅନାଥର ନାଥ ଏବଂ ବିଧବାର ଧବ ଏବଂ ପିତୃହୀନର ପିତା ତୁମେ ପ୍ରମାଣ କରିଛ ବୋଲି ତୁମ ନାମର ଧନ୍ୟବାଦ। ପ୍ରଭୁ, ଅମରାମକୁ ଏବଂ ତାଙ୍କ ସ୍ତ୍ରୀକୁ ଏବଂ ତାଙ୍କର ନିଜର ପ୍ରିୟ ପରିଜନକୁ ବସବାସ କରିବା ନିମନ୍ତେ ଅନୁଗ୍ରହ କରି ରାଜଗୁରୁ ତୁମ ପବିତ୍ର ନାମରେ, ପିତା ପୁତ୍ରଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଉତ୍ସର୍ଗ କରୁଛୁ। ଦୟା କର ପ୍ରଭୁ, ଏହା ତୁମ ସେ ଅନୁଗ୍ରହର ଦତ୍ତ ବୋଲି ଗ୍ରହଣ କରିବାକୁ ପରିବାରକୁ ବୁଝିବାକୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ଯେତେ ଆମେ ବସି ଶୁଣୁଛୁ, ଆମମାନଙ୍କୁ ବୁଝିବାକୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମ ନାମ ଧନ୍ୟ ହଉ। ଏ ଗୃହ ତୁମରି, ତୁମ ଲୋକମାନଙ୍କର ଆତଯାତର ଗୃହ, ତୁମର ପବିତ୍ର ଆତ୍ମାର ଉପସ୍ଥିତି ଗୃହ, ତୁମର ଦିବ୍ୟ ଉପସ୍ଥିତି ଏ ଗୃହ ମଧ୍ୟରେ ଗମନାଗମନ କରୁ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଦୟା କର। ସମସ୍ତ ଧନ୍ୟବାଦ ତୁମକୁ ଦେଇ ପୁନର୍ବାର ପ୍ରିୟ ପରିବାରକୁ ତୁମ ଚରଣ ତଳେ ପ୍ରାର୍ଥନା କରି ଏ କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଏତେବେଳେ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କର ଅବର୍ଣ୍ଣନୀୟ ପ୍ରେମ, ପରିତ୍ରାଣକର୍ତ୍ତା ପୁତ୍ର ପରମେଶ୍ୱରଙ୍କର ଅତୁଳନୀୟ ଅନୁଗ୍ରହ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଚିରନ୍ତନ ପବିତ୍ର ଆତ୍ମାଙ୍କ ମହାଶାନ୍ତି, ଶକ୍ତି, ସହବାସ ଏବଂ ଚେତନା ପ୍ରେରଣା ଉପସ୍ଥିତ ସମସ୍ତଙ୍କ ସହିତ, ବିଶେଷ ଭାବେ ଏ ପରିବାର ସହିତ, ଏହି ଗୃହ ସହିତ ସଦା ସର୍ବଦା ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ହେଉନ୍ତୁ। ଆଉ ବର୍ତ୍ତମାନ ଆମେ ତଳକୁ ଯିବା ଏବଂ ଉପାସନା।
ଅଛି ଯେ ଇଏ ହେଉଛି।
ଆମେ ସୁସ୍ଥିରତା ରକ୍ଷା କରିବା। ଅବଶ୍ୟ ଆମେ ମାଣ୍ଡଳିକ ଭାବେ ଦରଖାସ୍ତ ପାଇଛୁ, ଆମେ ସମସ୍ତେ ଜାଣିଛୁ। ତଥାପି ନିୟମ ପ୍ରକାରେ କାହିଁକି ଆଜି ମଣ୍ଡଳୀକୁ ଏବଂ ପ୍ରମୁଖ ଦାସମାନଙ୍କୁ ବିଭିନ୍ନ ସ୍ଥାନରେ ବା ଉପାସନା କରିବା ପାଇଁ ଯିବା।
ଉପସ୍ଥିତ ପ୍ରିୟ ପ୍ରଭୁଙ୍କ ଦାସମାନେ ଏବଂ ଏଠାରେ ଉପସ୍ଥିତ ପ୍ରିୟ ପ୍ରଭୁଙ୍କ ଦାସ ଦାସୀ, କୁନି କୁନି ଛୁଆ, ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଆପଣମାନେ ସମସ୍ତେ ପ୍ରାୟ 99% ଜାଣିଥିବେ ଆମମାନଙ୍କର ଅବସ୍ଥା, ଆମମାନଙ୍କର ପରିସ୍ଥିତି ଆଉ ପ୍ରଭୁ କେତେ ଅନୁଗ୍ରହ କରିଛନ୍ତି ଯେ ଦିନ ଥିଲା ବାପା ପ୍ରଭୁଙ୍କ ସେବା କରୁଥିଲେ, ଛୋଟ ଥିଲୁ ଆମେ, ଆମେ ଜାଣି ବି ନଥିଲୁ, ସେଇଭଳିଆ ଅବସ୍ଥାରେ ଆମକୁ ଛାଡ଼ି ଚାଲିଗଲେ। ତାପରେ ମୋ ମା ବହୁତ କଷ୍ଟରେ, ଦୁଃଖରେ, ଅନାହାରରେ ମଧ୍ୟ ଆମମାନଙ୍କୁ ବଞ୍ଚେଇ ଆଣିଛନ୍ତି। ଖାଦ୍ୟ ଏବଂ ଅନେକ ତ୍ୟାଗର ସହିତ ଆମକୁ ବଢ଼େଇଛନ୍ତି। ତା ସହିତ ସବୁଠାରୁ ବଡ଼ ବିଷୟ ହେଉଛି ଆମ ଜୀବନରେ ଗୋଟିଏ ଗୋଟେ ସାକ୍ଷ୍ୟ, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଏହା ସେ ଆଉ ସବୁବେଳେ ସେ ଦେଖେଇ ଆସିଛନ୍ତି ଯେ ଭୟ କର ନାହିଁ, ମୁଁ ତୁମମାନଙ୍କ ସହିତ। ଏହିପରି 2014 ମସିହା ସେପ୍ଟେମ୍ବର 22 ତାରିଖରେ ଆମର ପୁରୁଣା ଘର ମାଟି ଘର ଥିଲା। ଆଉ ସେ ମାଟି ଘର ମା, ଝିଅ, ମୋ ଜେଜେମା, ବୋଉ ଏବଂ ଦୁଇ ଝିଅ ଶୋଇଥିଲେ ଘରେ। ଆଉ କାନ୍ଥ ଭାଙ୍ଗିଲା ପରେ ଆଉ ତା ଠାବ ଦିଆଯାଇଥିଲା, କୌଣସି କାରଣବଶତଃ ପଡ଼ିଗଲା। ସେଇଠି ସମସ୍ତେ ମରିଯିବା କଥା, କିନ୍ତୁ ଏତେ ଅନୁଗ୍ରହ, ସେଇ ଦିନର ଭଙ୍ଗା ଘରକୁ ପ୍ରଭୁ ପୁନର୍ନିର୍ମାଣ କରିଛନ୍ତି। ଏହା କେବଳ କେବଳ ପ୍ରଭୁଙ୍କର ଅନୁଗ୍ରହ, ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ। ଭାବନା ଠାରୁ ମଧ୍ୟ ଅଧିକ। ଆମେ ଖାଲି ଛାତଟିଏ ପକେଇଦେଲେ ହେଇଯିବ ଭାବିଥିଲୁ, ପ୍ଲାଷ୍ଟର ଟିକେ କରିଦେଲେ ହେଇଯିବ ଭାବିଥିଲୁ, କଲର ସାଧାରଣ କଲର ମାରିଦେଲେ ହେଇଯିବ ଭାବିଥିଲୁ, କିନ୍ତୁ ଆଜି ଯେତିକି ଆପଣ ଦେଖୁଛନ୍ତି କେବଳ ପ୍ରଭୁଙ୍କ ଅନୁଗ୍ରହ। ସମସ୍ତ ଗୌରବ କେବଳ ପ୍ରଭୁଙ୍କୁ ମୁଁ ଦିଏ ଏବଂ ତାଙ୍କର ଯେଉଁ ବିଶ୍ୱସ୍ତତା, ପ୍ରେମ, ସେଇଥିପାଇଁ ଆମେ କୌଣସି ଭାବରେ ଆମେ କୃତଜ୍ଞତା ଜଣେଇ ନପାରୁ। ଆମ ପରିବାର ସବୁଦିନ ଆମେ ଋଣୀ ପ୍ରଭୁଙ୍କ ଠାରେ। ତାଙ୍କର ଅନୁଗ୍ରହ ପାଇଁ ଆମେ ବିଶେଷ ଧନ୍ୟବାଦ ଦେଉ ଏବଂ ଏଇ ଆମ ସୁଖ ଦୁଃଖରେ ଭାଗି ହେଇଥିବା ପ୍ରତ୍ୟେକ ପ୍ରିୟ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ଆମ ପରିବାରର ଅନୁରୋଧ ରକ୍ଷା କରି ସମସ୍ତେ ଆସିଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଏଇ ପ୍ରଭୁ ଯେଉଁ ଆମମାନଙ୍କୁ ଅନୁଗ୍ରହ ଦାନ ଦେଇଛନ୍ତି, ସେ ତାର ଧନ୍ୟବାଦ ସ୍ୱରୂପ ଆମେ ଆପଣମାନଙ୍କୁ ଅନୁରୋଧ କରିଛୁ ଏବଂ ଆପଣମାନେ ଆସିଛନ୍ତି। ତା ସହିତ ଆଉ ମୋ ସ୍ତ୍ରୀ ଏବଂ ମୋ ଛୁଆ, ଆମେ ଏ ବର୍ଷ ଅନେକ ବର୍ଷ ବାହାଘର, ଏଇ 7 ବର୍ଷ ପରେ ପ୍ରଥମ ଥର। ବାହାଘର ପୂର୍ବରୁ ମୁଁ ଭିସା ଆପ୍ଲାଏ କରିଥିଲି, କୌଣସି କାରଣବଶତଃ ଡକୁମେଣ୍ଟାରୀ ହେଇପାରିଲାନି, ଭିସା ହେଇନଥିଲା। ଦ୍ୱିତୀୟ ଥର ଯେତେବେଳେ ମୁଁ ଷଷ୍ଠ ବର୍ଷରେ ମୁଁ ଆପ୍ଲାଏ କଲି, ବର୍ତ୍ତମାନ ଭିସା ଆପ୍ରୁଭ୍ ହେଇକି ମୋର୍ ଦେନ୍ 4 ମନ୍ଥସ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏଇ ମାସର 17 ତାରିଖରେ ଆମର ଫ୍ଲାଇଟ୍ ଟିକଟ୍ ହେଇସାରିଛି। ଆମେ ଯିବୁ ଏବଂ ଯେପରି ସେଠି ଆମେ ସୁରୁଖୁରୁରେ ରହିବୁ, ଯେକୌଣସି ପ୍ରଭୁ କାର୍ଯ୍ୟ ଦେବେ ସେଇଥିରେ ବିଶ୍ୱସ୍ତ ଭାବରେ ଏପରି ପ୍ରଭୁଙ୍କୁ ଗୌରବ ଦେଇ ଆମେ ଜୀବନଯାପନ କରିବା ସହିତ ଆମ ଦେଶର, ଆମ ଗ୍ରାମର, ଆମ ମଣ୍ଡଳୀର ନାଁ ରଖିବେ। ପ୍ରଭୁଙ୍କର ଜଣେ ସଚ୍ଚୋଟ ବିଶ୍ୱସ୍ତ ଦାସ ବୋଲି ପ୍ରମାଣିତ ହେଇପାରିବ। ମୁଁ ସ୍ୱର୍ଗରେ ଯେପରି ଆମମାନଙ୍କର ନାହିଁ ପାରିବ, ଏଇଥିପାଇଁ ବିଶେଷ କରି ଆମ ନିମନ୍ତେ, ଆମ ପରିବାର ନିମନ୍ତେ ବିଶେଷ କରି ପ୍ରାର୍ଥନା ଥରେ ଧରିବେ। Thank you.